ଏଇ ନାରୀ ପାଇଁ ମହାଭାରତ, ଏଇ ନାରୀ ପାଇଁ ରାମାୟଣ, ଆଉ ଏଇ ନାରୀ ପାଇଁ ନା କଂସ ମଧ୍ୟ, ଆଉ ଏଇ ନାରୀ ପାଇଁ ତୁ ଦିନେ ବି ଗଡ଼ିଯିବୁ, ମନେ ରଖ ବିଧାୟକ।
हर रुकना एक नया लेसन है।
छोटी छोटी जीतों से शुरू हुआ सफर, पर हर हार ने बनाया मुझे।
ତା ଆଖିରେ ମଣିଷ ତ ଦୁନିଆକୁ।
ଆଜ୍ଞା ନମସ୍ତେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଦୁଇଟା ଭିଡ଼ିଓ ବନାଇଥିଲି ଚମେଲି ବିଷୟରେ, ଏବେ ତିସରା ଭିଡ଼ିଓ ବନାଉଛି। କାହିଁକି? କାରଣ ଗୋଟେ ଝିଅକୁ ନ୍ୟାୟ ଦେବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଚମେଲି ଓଝା ନାଁରେ ଗୋଟେ ଅନାସ୍ଥା ପ୍ରସ୍ତାବ ଆସିଥିଲା, ଯାହାକି ଅଳ୍ପ ଦିନ ବାକି ଅଛି ତାର ଅନାସ୍ଥା ପ୍ରସ୍ତାବର ଭୋଟିଂ ହେବ। ଆଉ ଏକୁ ଚ୍ୟାଲେଞ୍ଜ କରିଥିଲେ ଚମେଲି ଓଝା ହାଇକୋର୍ଟରେ, ଆଉ ହାଇକୋର୍ଟରେ ରାୟ ଦେଇଛନ୍ତି ସତ, ବହୁତ ଭଲ ରାୟ ଗୋଟେ ଦେଇଛନ୍ତି। ଆଉ ଯେଉଁମାନେ ତାକୁ ଟାର୍ଗେଟ କରିଥିଲେ ନା, ତାଙ୍କ ଗାଣ୍ଡିରେ ନିଆଁ ଲାଗିଗଲାଣି। ଏବେ ଦେଖିବ ଯେମିତି ହନୁ ଗାଣ୍ଡିରେ ନିଆଁ ଲାଗିଲେ ସେ ସାରା ଲଙ୍କାକୁ ଜଳେଇ ଦେଇଥିଲା ନା, ଏବେ ତାଙ୍କର ସେଠି କିଛି ବିଧାୟକ ଆଉ ଏ ଯେଉଁ କିଛି ଚାମଚାମାନଙ୍କ ଗାଣ୍ଡିରେ ଏବେ ନିଆଁ ଲାଗିଯାଇଛି। କାହିଁକି? ଏମାନେ ଭାବିଥିଲେ କ'ଣ, ଆମେ ଭୋଟିଂ କରିଦେବୁ, ତୁରନ୍ତ ଡିକ୍ଲାରେସନ୍ କରିଦେବୁ ଆଉ ଚମେଲିକୁ ପଦରୁ ବାହାର କରିଦେବୁ, ବାସ୍ କାମ ଖତମ, ଆମ ତାକତ।
ବାଳ ନା।
ମୁଁ ତ ୟାଙ୍କଠୁ।
ଦର୍ଶକ ବନ୍ଧୁ, କୋର୍ଟ ନେ ରାୟ ଦେଇଛନ୍ତି କ'ଣ ଟିକେ ଶୁଣନ୍ତୁ।
ଯେଉଁ ତାରିଖରେ ହେବାର ଥିଲା ସେଇ ତାରିଖରେ ହେବ। ଅର୍ଥାତ୍ ଅନାସ୍ଥା ପ୍ରକ୍ରିୟାକୁ ଜାରି ରଖିବାକୁ କୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ଭୋଟିଂର ଫଳାଫଳ ପ୍ରକାଶ ଉପରେ ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି ମାନ୍ୟବର କୋର୍ଟ। ଯେମିତି ଅନାସ୍ଥା ନିର୍ବାଚନ ହେବା କଥା ହେବ, ଯେଉଁ ଯେଉଁମାନେ ଦସ୍ତଖତ କରିଛନ୍ତି ଅନାସ୍ଥା ପ୍ରସ୍ତାବରେ ସେମାନେ ଉପସ୍ଥିତ ରହିବେ, ସେମାନଙ୍କ ଦସ୍ତଖତ ଯାଞ୍ଚ କରାଯିବ, ସବୁ ଠିକଠାକ। କିନ୍ତୁ ଅନାସ୍ଥା ଭୋଟିଂ ହେଲେ ଏହାର ଫଳାଫଳ କୋର୍ଟଙ୍କ ଅନୁମତି ବିନା ପ୍ରକାଶ କରାଯିବ ନାହିଁ। ଦର୍ଶକ ବନ୍ଧୁ, ଅନାସ୍ଥା
କୋର୍ଟ ରାୟ ଦେଇଛନ୍ତି, ଆପଣ ଶୁଣିନେଲେ। ଭୋଟିଂ ହେବ ସତ, ଗଣତି ହେବ ସତ, କିନ୍ତୁ ଡିକ୍ଲେରେସନ୍ କରିପାରିବ ନାହିଁ ଯେତେ ପର୍ଯ୍ୟନ୍ତ କୋର୍ଟ ରାୟ ନ ଦେଇଛି। ତାର ଡିକ୍ଲେରେସନ୍ କରିପାରିବେନି। କାହିଁକି ନା କୋର୍ଟ ଯେତେ ପର୍ଯ୍ୟନ୍ତ ଫାଇନାଲ୍ ନ କରିଛି ସେତେ ପର୍ଯ୍ୟନ୍ତ। ଆଉ ତାଙ୍କର ଯେଉଁ 11 ଜଣ 21 ଜଣ ୱାର୍ଡ଼ ମେମ୍ବର ଯେଉଁ ଦସ୍ତଖତ କରିଛନ୍ତି ତାକୁ ମଧ୍ୟ ଯାଞ୍ଚ କରାଯିବ, ସେମାନେ ପ୍ରକୃତରେ ସହି ନା ଗଲତ, ତାପରେ ଡିକ୍ଲେରେସନ୍ ହେବ। ଆଉ ସେତେବେଳକୁ ଥିବ ବାଉଁଶ ନା ବାଜିବ ବାଂଶୁରୀ, ଆଉ ଆସିଯାଇଥିବ ଇଲେକ୍ସନ୍, ଆଉ ଖାଇବ କଦଳୀ। ଆଜ୍ଞା ସେଇ ଯେଉଁମାନେ କହିଛନ୍ତି ନା, ଯେଉଁମାନେ ଆଜି ଏଇ ଚକ୍ରାନ୍ତ କିଛି ତାଙ୍କ ଗାଁ ଲୋକ କିଛି ତାଙ୍କ ସାହି ପଡ଼ିଶା ନେଇକି ଆଜି ସବୁ କରିଥିଲ ନା, ଏବେ କଦଳୀ ଖାଇରେ ବାପ, କଦଳୀ ଖାଇ ଅପେକ୍ଷା କର, ଅପେକ୍ଷା କର, କଦଳୀ ଖାଇବ। ଆଉ ଝିଅଟେ ହେନେ କ'ଣ ବଢ଼ିଆ ଗୋଟେ ଡିସିସନ୍ ନେଇଛି ଆଜ୍ଞା। ଯଦି ଚମେଲି ଓଝା ଖରାପ, ଚମେଲି ଓଝା ଖରାପ ବୋଲି ଆମେ କହିବା, ମୁଁ ବି କହୁଛି, ଆପଣ କହୁଛନ୍ତି, ସମସ୍ତେ କହୁଛ, କିନ୍ତୁ ଏଇ ଯେଉଁ ବନ୍ୟାରେ ହେଇଥିଲା କ'ଣ ସେଠି ତାଙ୍କ ବାପ ସାହାଯ୍ୟ କରୁଥିଲା? 4 ବର୍ଷ ହେଲା ଆପଣ ଗାଁ କ'ଣ ତାଙ୍କ ବାପ ସାହାଯ୍ୟ କରୁଥିଲା ନା ତମେ କରୁଥିଲ? ଆଚ୍ଛା ଗୋଟେ କଥା ଏଇଆ ହେଲା, ଆପଣଙ୍କୁ କିଛି ମୋଟା କଦଳୀ ମିଳିଗଲା, ଆଉ ଆପଣ ସେ ମୋଟା କଦଳୀ ଚାଟି ଚାଟିକି ସେ ଚାଲିଗଲେ। ଆଉ ଚମେଲି ଓଝା ଖରାପ, ଚମେଲି ଓଝା ଖରାପ, ଚମେଲି ଓଝା ଖରାପ।
वाह दीदी, वाह दीदी।
नहीं।
दीदी वाह दीदी।
What is this?
दीदी।
କହିଲେ ଚମେଲି ଓଝା ନାଁର ଅନାସ୍ଥା ପ୍ରସ୍ତାବ, ବହୁତ ବଢ଼ିଆ କଥା ଆଜ୍ଞା। ଚମେଲି ଓଝା ଅନାସ୍ଥା ପ୍ରସ୍ତାବ ଆସିବ, ଠିକ କଥା। ଆଉ ଆପଣ ଜାଣିଛନ୍ତି କୋର୍ଟରେ ରାୟ ଆସ୍ତେ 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 ହେଇଯାଇଥିବ 2027।
यही बात तो हम तुम्हारे मुंह से सुनना चाहते।
ମୁଁ ଦେଖି ଦେଖି ବି ହାରିଗଲି, ଆପଣ ଦେଖୁଛନ୍ତି ନା?
ଆଉ ସେତେବେଳକୁ ଚମେଲି ଓଝା ପଦ ଚାଲି ଯାଇଥିବ, ଆଉ ସେତେବେଳକୁ ଖାଇବ ପାଚିଲା କଦଳୀ। ବୁଝିଲ ଦର୍ଶକ ବନ୍ଧୁ, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚ ଦିଗ ବିଦ। ପ୍ରକୃତରେ ସତ୍ୟର ଜୟ, ଅସତ୍ୟର ହାର। ଆଉ ଏଇ ଯେଉଁ ବିଧାୟକ ନିଜକୁ ବଡ଼ ମନେ କରୁଛି ନା, ମୁଁ ଚମେଲି ତା ସରପଞ୍ଚ ଗାଦି ଉଡ଼େଇଦେମି, ତା ସିଏ କ'ଣ, ତା ବାପ କ'ଣ, ତା 14 ପୁରୁଷ ଆସିଲେ ଗଡ଼େଇ ପାରିବେନି। କାରଣ ଯେତେ ପର୍ଯ୍ୟନ୍ତ ଚମେଲି ଓଝା ନିଜେ ନ ଚାହିଁଛି। ଦେଖିଲେ ଚମେଲି ଓଝା ନିଜ ତାକତ ଅନୁସାରେ ଲଢ଼ୁଛନ୍ତି, ଆଉ ତମେ ସମସ୍ତେ ଆଉ ଚମେଲି ଓଝା ଏକିଟିଆ। ଦେଖିବା ଆପଣ କେତେବେଳେ ଚମେଲି ଓଝାକୁ ହରଉଛନ୍ତି। ଗୋଟିଏ କଥା ମନେ ରଖ, ଏଇ ନାରୀ ପାଇଁ ମହାଭାରତ, ଏଇ ନାରୀ ପାଇଁ ରାମାୟଣ, ଆଉ ଏଇ ନାରୀ ପାଇଁ ନା କଂସ ମଧ୍ୟ, ଆଉ ଏଇ ନାରୀ ପାଇଁ ତୁ ଦିନେ ବି ଗଡ଼ିଯିବୁ, ମନେ ରଖ ବିଧାୟକ, ମନେ ରଖ। ନାରୀ ଏତେ କମଜୋରି ଭାବନା, ଆଉ ନାରୀ ଶକ୍ତି ଏତେ କମଜୋରି ନୁହେଁ। ଯେତେ ବି ଚ୍ୟାଲେଞ୍ଜ କଲେ ସୁଦ୍ଧା ତମେ ତାକୁ ହରେଇ ପାରିବନି। ନାରୀ ଶକ୍ତି ହତାବେଳେ ଜୟ ଆଉ ଜୟ ହେବ। ଆଉ ତମେ କ'ଣ କରିବ ଛାଡ଼। ଏଇଭଳି କେତେ ଗଲେଣି ଚିଲେଇ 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 ଚିଲେଇ, ରାବଣ ଭଳିଆ ହାରିଯାଇଛି, କଂସ ଭଳିଆ ମରିଯାଇଛି। ଆଉ ତମେ ତ ଛାଡ଼, ଏ ନାରୀ ପାଖରେ ସମସ୍ତେ ହାର ମାନିଛନ୍ତି, ତମେ ବି ହାର ମାନିବ। ରୁହ, ଅପେକ୍ଷା କର, କେଉଁଦିନ ଆସୁଛି କୋର୍ଟର ରାୟ, ସେତେ ପର୍ଯ୍ୟନ୍ତ ଟିକେ ଅପେକ୍ଷା କର। ତାପରେ ଯଦି ଚମେଲିର ପଦଟି ରହିଲା ନା, ଚିନ୍ତା କର, ମୁହଁ କଳା କରିକି ତମ ବ୍ଲକରେ ବୁଲିବ କି ଯେଉଁ ଯେତେ ଜଣ ଅଛ ନା।
ତମ ମୁହଁର କଳା ବଳିକି ପୁରା ତମ ବ୍ଲକକୁ ବୁଲାଯିବ। ଶାନ୍ତି ରଖ ଟିକେ ଆଜ୍ଞା। ରହିଲି, ଜୟ ଜଗନ୍ନାଥ। ଭଗବାନଙ୍କ ମଙ୍ଗଳ କରନ୍ତୁ। ଚମେଲିରେ ଜୟ ହେଉ। ଜୟ ଜଗନ୍ନାଥ।